ଇନଡୋର ଷ୍ଟାଡିଅମ ନିର୍ମାଣ କୁ ନେଇ ଦୋଛକିରେ ଗ୍ରାମବାସୀ। ଆଜି ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦର କଲ୍ୟାଣୀ ମଣ୍ଡପଠାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ବରିଷ୍ଠ ଉପଦେଷ୍ଟା ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା, ପୂର୍ବତନ ନଗରପାଳିକା ଶ୍ରୀମତୀ ଲକ୍ଷ୍ମୀ ପାଙ୍ଗି, ବାଲିମେଳା ବିଜୁ ଜନତା ଦଳର ନଗର ସଭାପତି ଶ୍ରୀ ମଙ୍ଗଳା ପାଙ୍ଗି, ପୂର୍ବତନ ଉପସଭାପତି ଶ୍ରୀ ଟୁକୁଲ ପ୍ରଧାନ, କାଉନସିଲର ଶ୍ରୀ ଲକ୍ଷ୍ମୀ ପଟ୍ଟନାୟକ, ସାଂସଦ ପ୍ରତିନିଧି ଶ୍ରୀମତୀ କୁନି ନାୟକ, ବାଲିମେଳା ବଣିକ ସଂଘ ସଞ୍ଜୀବ ଦୋରା, ରାଜେନ୍ଦ୍ର କୁଲଦୀପ, ଦିଲୀପ ନାୟକ ଓ ସର୍ବଦଳୀ କର୍ମକର୍ତ୍ତାଙ୍କ ସହ ବାଲିମେଳା ଅଞ୍ଚଳବାସୀ ବୈଠକରେ ଯୋଗଦେଇ ଆଲୋଚନା କରିଥିଲେ। ସୂଚନା ଅଛି ଯେ ଆଜକୁ କିଛିଦିନ ପୂର୍ବେ ମାନ୍ୟବର ବିଧାୟକ ତଥା ସାଂସଦ ମହୋଦୟଙ୍କ ପ୍ରଚେଷ୍ଟା ବଳରେ ବାଲିମେଳା ସହରକୁ 6 କୋଟି 48 ଲକ୍ଷ ବିନିମୟରେ ଏକ ଇନଡୋର ଷ୍ଟାଡିଅମ ଗଦବାଗୁଡ଼ା 2 ନମ୍ବର ୱାର୍ଡଠାରେ ହେବାକୁ ଯାଉଛି, ଯାହାକୁ ସମଗ୍ର ବାଲିମେଳା ଅଞ୍ଚଳବାସୀ ପ୍ରଶଂସା ଏବଂ ହୃଦୟର ସହ ସ୍ୱାଗତ ଜଣାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ପ୍ରକଳ୍ପଟି ନିର୍ମାଣ ହେଲେ ଗୋଟିଏ ପଟେ ଉନ୍ନତି ହେବା ସହ ଅନ୍ୟପଟେ ସେଠାକାର ଗରିବ ଅଧିବାସୀଙ୍କୁ ଯଦି ଉଚ୍ଛେଦ କରାଯାଏ, ତାହେଲେ ସେମାନେ ବେଘର ହେବାର ସମ୍ଭାବନା ବହୁତ ଅଛି। ତେଣୁ ଏହି ଦୁଇଟି ଘଟଣାକୁ ଦୃଷ୍ଟିରେ ରଖି ଯଦି ସରକାର ଗୋଟିଏ କିଛି ଉପଯୁକ୍ତ ସମାଧାନ ବାହାର କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରୁ ଚନ୍ଦ।
ବାବାଗୁଡ଼ାରେ ଖାଲି ଜାଗା ଅଛି, ତାର ଘର ହେବ ନାହିଁ, ଘର ଦ୍ୱାର ସବୁ ଭଙ୍ଗା ଟୁଟା କରିବ ନାହିଁ। ସମସ୍ୟା ଅଛି ସେଇଠି, କେହି କିଛି କରିବ ନାହିଁ। ସେମାନେ ବାନ୍ଧୁଛନ୍ତି, ସବୁ ମିଳିମିଶିକିରି ଅଛୁ ଆମେ। କାହାର ଘର ଫର ଭଙ୍ଗା ହେବ ଯାହା ସବୁ ଆମର।
ଯେହେତୁ ସେ ଆମର ବାଲିମେଳାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସବୁବେଳେ ଚିନ୍ତିତ ଅଛନ୍ତି ଆଉ ବାଲିମେଳାର ସର୍ବାଙ୍ଗୀନ ଉନ୍ନତିର ପ୍ରାଥମିକତା ଭାବରେ ସେ ଆମର ମିନି ଷ୍ଟାଡ଼ିୟମ୍, ଇନଡୋର ଷ୍ଟାଡ଼ିୟମ୍ ପାଇଁ ଯେଉଁ ଅନୁଦାନ ଦେଇଛନ୍ତି ଆଉ ନୂତନ ଭାବରେ ଗୋଟିଏ ପ୍ରସ୍ତାବିତ ତାଙ୍କର ଯେଉଁ ମେଡ଼ିକାଲ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ମେଡ଼ିକାଲ କଲେଜ ହେଉ, ଆଉ ଆମ ନାଗରିକ ମଞ୍ଚ ତରଫରୁ ତଥା ବଣିକ ସଂଘ ତରଫରୁ ମୁଁ ଅଶେଷ ଧନ୍ୟବାଦ ଦେବି। କିନ୍ତୁ ଆମର ସେଥିରେ କ୍ଷୋଭ ଏତିକି ଯେ ବିସ୍ଥାପିତ ଯଦି ନ ହୁଅନ୍ତୁ ଆଉ କିନ୍ତୁ ପ୍ରକଳ୍ପ ପାଇଁ ଆମେ ପ୍ରାଧାନ୍ୟତା ଦେଇ ପ୍ରକଳ୍ପ ପାଇଁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ।
ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିହାତି ଖୁସିର ବିଷୟ ଯେତେବେଳେ ସରକାରଙ୍କର ବଡ଼ ବଡ଼ ପ୍ରକଳ୍ପ ଆସେ, କାରଣ ପ୍ରକଳ୍ପ ଆସିବା ଫଳରେ ଯେକୌଣସି ଜାଗା ଉନ୍ନତି ମୁଖା ହୁଏ, ଲୋକ ଏଙ୍ଗେଜମେଣ୍ଟ ପାଆନ୍ତି, ରେଭିନ୍ୟୁ ଜେନେରେଟ୍ ହୁଏ, ନୂଆ ନୂଆ ପ୍ରକଳ୍ପ ଆସିବାର ଆଶା ସୃଷ୍ଟି ହୁଏ। ବାଲିମେଳା ପାଇଁ ମଧ୍ୟ ଆମେ ଖୁସି, ସରକାର ଏତେ ସୁନ୍ଦର ଗୋଟେ ଇନଡୋର ଷ୍ଟାଡିୟମ୍ ପାଇଁ ପଇସା ଦେଲେ, ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଗୋଟେ ଦୁଃଖ କ'ଣ ହେଉଛି, ଆମେ ସରକାରଙ୍କ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ। ଯେଉଁ ଜାଗାରେ ପ୍ରକଳ୍ପଟି ହେବାକୁ ଯାଉଛି, ସେଠି କିଛି ପରିବାର ନିଜ ଘର ହରାଇବାକୁ ପଡ଼ୁଛି, ବାସହରା ସେମାନଙ୍କୁ ହେବାକୁ ପଡ଼ୁଛି। କେବଳ ଅନୁରୋଧ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସାଂସଦ ବିଧାୟକଙ୍କ ପାଖରେ, ଯେହେତୁ ସାଂସଦ ବିଧାୟକ ତାଙ୍କ ତରଫରୁ ଆମକୁ ବହୁତ ସମର୍ଥନ କରିଛନ୍ତି, ସେ ମଧ୍ୟ କେବେ ଚାହିଁବେ ନାହିଁ ବା ଚାହୁଁନାହାନ୍ତି ମଧ୍ୟ ଯେ କୌଣସି ଘର କ୍ଷତିଗ୍ରସ୍ତ ହେଉ। ପ୍ରକଳ୍ପ ହେଉ, ଜାଗା ସ୍ଥାନାନ୍ତର କରାଯାଉ, ସ୍ଥାନାନ୍ତରଣ କରାଯାଉ, ଅନ୍ୟ କୌଣସି ଜାଗାରେ କରାଯାଉ, ଯାହାଫଳରେ କୌଣସି ଗୋଟିଏ ଘର କ୍ଷତିପୂରଣ ହେବ ନାହିଁ।
ପ୍ରଶାସନିକଙ୍କୁ ମୋର ବିଶେଷ ଅନୁରୋଧ, ବାଲିମେଳା ଗ୍ରାମବାସୀ ଯେମିତି କେହି ଆମେ ଘର ଆମର ନଷ୍ଟ ନ ହେଉ, ପ୍ରକଳ୍ପ ଆସୁ। ପ୍ରକଳ୍ପ ରହିଲେ ଲୋକମାନଙ୍କ ପାଇଁ, ଲୋକମାନେ ହିଁ ପ୍ରକଳ୍ପ ପାଇଁ। ଏଇଟା ମୁଁ ଅନୁରୋଧ କରୁଛି ପ୍ରଶାସନିକକୁ ଆଉ MLA, MP, ସମସ୍ତ ସ୍ଥାନୀୟ ସ୍ତରର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ଯେମିତି ଘର ଭାଙ୍ଗି ନ ଯାଉ। ବହୁତ କଷ୍ଟରେ ଆମେ ଘର କରିକି ରହିଛୁ, ସେ ଘର ଯେମିତି ଆମର ଭାଙ୍ଗି ନ ଯାଉ କି ନଷ୍ଟ ନ ହେଉ, ସମସ୍ତ ଲୋକ ରୁହନ୍ତୁ ଆଉ ସମସ୍ତଙ୍କର ସହଯୋଗ ଆମ ଉପରେ ଥାଉ ଆଉ ଆମମାନଙ୍କର ସମସ୍ତ ଜନସାଧାରଣଙ୍କର ମଧ୍ୟ ସହଯୋଗ ଏଇ ପ୍ରଶାସନିକ ଉପରେ ରହିଥାଉ। ଏତିକି କହି ଧନ୍ୟବାଦ।
ଆଜି ବାଲିମେଳା ସଚେତନ ନାଗରିକ କମିଟି ତରଫରୁ ଆମର ବାଲିମେଳା କଲ୍ୟାଣ ମଣ୍ଡପଠାରେ ଯେଉଁ ବୈଠକ ଅନୁଷ୍ଠିତ ହେଲା, ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ସବୁ ଉପସ୍ଥିତ ଥିଲେ। ତା ସହିତ ବାସହରା ହେବା ପାଇଁ ଆମର ଯେଉଁ ପ୍ରକଳ୍ପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ବାଲିମେଳାକୁ ଯେଉଁ ପ୍ରକଳ୍ପ ଗୁଡ଼ାକ ଦେଉଛନ୍ତି, ଇନଡୋର ଷ୍ଟାଡିୟମ କଥା କୁହନ୍ତୁ, ବର୍ତ୍ତମାନ ମେଡ଼ିକାଲ ବାସଗୃହ ପାଇଁ କୁହନ୍ତୁ, ଏହି ବାସଗୃହ ହଉ, ସମସ୍ତେ ଚାହୁଁଛୁ। କିନ୍ତୁ ତା ସହିତ ମଧ୍ୟ ଏହା ବି ଚାହୁଁଛୁ, ବାସହରା କାହାକୁ ନ କରାଯାଉ। ବହୁତ ଜାଗା ଅଛି, ବିକଳ୍ପ ବି ଅଛି, ଆମମାନଙ୍କ ନଜରରେ ବିକଳ୍ପ ଅଛି। ଆମେ ଚାହୁଁଛୁ କୌଣସି ଲୋକ ଗୋଟାଏ ବି କ୍ଷତିଗ୍ରସ୍ତ ନ ହୁଅନ୍ତୁ, ବାସହରା ନେଇ ନ ହୋଇ ସେମାନଙ୍କୁ ଅନ୍ୟ ଜାଗା ବିକଳ୍ପ ବ୍ୟବସ୍ଥା କରନ୍ତୁ।
ବାଲିମେଳା ସହର ଆଜି ଯଦି ଗଢ଼ି ଉଠୁଛି, ତେବେ ବାଲିମେଳାରେ ଯେଉଁମାନେ ପାୱାର ହାଉସ୍ କରିଥିଲେ, ସେମାନଙ୍କର ପିଲାମାନେ ଆଜି କିଛି ରହିଯାଇଛନ୍ତି। ଯେଉଁମାନେ ଏଠି ପାଠ ପଢ଼ିଛନ୍ତି, ଏଇଠି ଛୋଟରୁ ବଡ଼ ହୋଇଛନ୍ତି, ସେମାନେ ଛୋଟ ମୋଟ ଘର ଖଣ୍ଡେ କରି ରହିଛନ୍ତି। ହଁ, ସରକାରଙ୍କ ପ୍ରକଳ୍ପ ଆସୁଛି, ଆମେ ସମସ୍ତେ ତାକୁ ଉତ୍ସାହର ସହିତ ତାକୁ ସ୍ୱାଗତ ଜଣାଉଛୁ। କିନ୍ତୁ ପ୍ରକଳ୍ପ ନାଁରେ କେହି ମଧ୍ୟ ବିସ୍ଥାପିତ ହୁଅନ୍ତୁ ନାହିଁ, କାହିଁକିନା ସହରଟାକୁ ଆମେ ଗଢ଼ୁଛୁ, ଛୋଟ ଗାଁଟି ଆମ ନିଜ ହାତରେ ଆମେ ଗଢ଼ୁଛୁ। ମାତ୍ର 2-3 ପିଢ଼ିର ଏକ ସହର। ତେଣୁ ସହରଟା ସଂକୁଚିତ ନ ହଉ। ଏଠୁ ଲୋକମାନେ ଡରି ଯାଉଛନ୍ତି ଧୀରେ ଧୀରେ ଘର କରିବା ପାଇଁ ବୋଲି। ଘର କରନ୍ତୁ ଏବଂ ରୁହନ୍ତୁ। ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ସେ ନିଶ୍ଚିନ୍ତ ରୂପେ ପ୍ରକଳ୍ପର ସ୍ଥାନ ବଦଳି ଆମମାନଙ୍କୁ ରହିବାର ସୁଯୋଗ ଦିଅନ୍ତୁ, ଏ ସରକାରକୁ ବଢ଼ିବାର ସୁଯୋଗ ଦିଅନ୍ତୁ। ଆମମାନଙ୍କୁ ଦୟାକରି ଥଇଥାନ ଖରା କରନ୍ତୁ ନାହିଁ, ଆମକୁ ଯେମିତି ଥଇଥାନ ଅବ୍ୟବସ୍ଥିତ କରନ୍ତୁ।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରୁ ଚନ୍ଦ୍ରଶେଖର ମହାନ୍ତିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।